9 ମସିହାରେ ମୋର ଏଗ୍ରିମେଣ୍ଟ ହେଇଥିଲା 12 ବର୍ଷ ପାଇଁ। ସେ ପ୍ରଥମେ ଆସିକି କହିଲେ 1800 ଟଙ୍କା ଦେବେ, ପ୍ରତି 3 ବର୍ଷର 15% ଇନକ୍ରିମେଣ୍ଟରେ ସେ ଦେବେ ବୋଲି, ଆଉ ଆମର ସିକ୍ୟୁରିଟି ବାବଦରେ 3000 ଟଙ୍କା ଦେବେ ବୋଲି କଥା ହେଇଥିଲା। ତାପରେ ଏଟା 9 ବର୍ଷ ପୁରିଗଲା ପରେ ସେମାନେ କାଆଡ଼େ ଯାଇଛନ୍ତି 17 ମସିହା ଠାରୁ, ଆଉ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୋର ଯେଉଁ ଜମି, ମୂଲ୍ୟବାନ ଜମି ମୋର ପଡ଼ିଆ ପଡ଼ିଛି, ସେମାନଙ୍କ କାହାରି ଦେଖା ସାକ୍ଷାତ ନାହିଁ କିମ୍ବା ତାଙ୍କୁ ଫୋନ୍ କଲାବେଳକୁ କେହି ରିସିଭ୍ କରୁନାହାନ୍ତି। ତେଣୁ କରିକି ମୋର ମୂଲ୍ୟବାନ ଜମି ଯେଉଁ ନଷ୍ଟ ହେଉଛି, ସେଟା ଉଠାଇ ନେଲେ ବା ସରକାରୀ ତରଫରୁ କିଛି ବ୍ୟବସ୍ଥା କରାଗଲେ ମୁଁ ଟିକେ ଉପକୃତ ହୁଅନ୍ତି। ଏୟାରସେଲ୍ କମ୍ପାନୀ କରିଥିଲା। ମୁଁ କହିଥିଲା ତୁମକୁ ରୋଜଗାର ଦେବୁ, 5-6 ହଜାର ଭଳି ମାସକୁ ଇନକମ୍ ଦେବୁ। ମୁଁ ବି ସେତେବେଳେ ମନା କରୁଥିଲି। ମୋତେ ଜୋର ଜବରଦସ୍ତି କରିକି ବସେଇଥିଲେ, କହିଲେ ତୁମର ଏଇଠି ଆମର ଠିକ୍ ଇଏଟା ପଡ଼ୁଛି, ଆଉ ତେଣୁ କରିକି ମୁଁ ସେଠି ଦେଇଥିଲି। ଆଉ ହଁ, ସେତେବେଳେ ତ ବହୁତ ଖୁସି ହେଇଥିଲି। ବର୍ତ୍ତମାନ ଏଇକ୍ଷିଣା 4 ବର୍ଷ ହେଲା ବହୁତ ମନ ଦୁଃଖରେ ଅଛି। ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି କିମ୍ବା ଉଠେଇବା ବନ୍ଦୋବସ୍ତ କରୁନାହାନ୍ତି କି ମାନେ ମୋର କିଛି ସୁବ୍ୟବସ୍ଥା କରୁନାହାନ୍ତି।
ଇଏ ଟାୱାରଟା ଆମ ଘରଟା ଓଡ଼ୁଆ, କିନ୍ତୁ ଆକ୍ଚୁଆଲି ଏଇଟା ଇରମ ୱାନ୍ ଏ ଟାୱାର ନାଁଟା ଯାଉଛି। 2008 ମସିହାରେ ଟାୱାର ବାଲା ଆସିଲେ, କହିଲେ ଆମେ ଏଠି ଟାୱାର ବସେଇବୁ। ଆମ ସହିତ କଥାବାର୍ତ୍ତା କରି ଏଗ୍ରିମେଣ୍ଟ କଲେ। କହିଲେ ଯେ ତୁମକୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଦିଆଯିବ, ୱିଥ୍ ତୁମକୁ ଲ୍ୟାଣ୍ଡ ପଇସା ଦିଆଯିବ ମାସକୁ 2000। ତାପରେ ପ୍ରତ୍ୟେକ 5 ମାସ ଥରେ, 5 ବର୍ଷ ଥରେ ତୁମର ପଇସା ବଢ଼ାଯିବ। କିନ୍ତୁ ପଇସା ତ ବଢ଼ା ଦୂରର କଥା, 2019ରେ ସେମାନେ ଟୋଟାଲ ଟାୱାର କଥା ନାଁ ଗନ୍ଧ ଧରିଲେନି କି ଆମର ଟୋଟାଲ ପଇସା ବି ନାହିଁ, ସିକ୍ୟୁରିଟି ପଇସା ନାହିଁ, ଲ୍ୟାଣ୍ଡ ପଇସା ବି ନାହିଁ। ସେମାନେ ଆସୁନାହାନ୍ତି, କୌଣସି ପ୍ରକାର ସେମାନେ ଆସୁନାହାନ୍ତି। ଆମେ ବହୁତ ବିପଦକୁଳ ସଙ୍କଟ ଭିତରେ ରହିଛୁ, କାହିଁକିନା ଘର ପାଖରେ ଟାୱାରଟା, କେତେ କ'ଣ ହେବ। ତାପରେ ଆମେ ଜମିଟା ବି ପଡ଼ିଆ ପଡ଼ି ରହିଲା। ସେମାନେ ଯଦି କୌଣସି ପ୍ରକାର ଟାୱାରଟା ଉଠେଇ ନିଅନ୍ତି, ତାହେଲେ ଆମେ ଦୋକାନ କି ବ୍ୟବସାୟ କିଛି ଗୋଟେ କରିପାରିବୁ? ଆମେ ଏଇଭଳି ଫାଙ୍କା ପଡ଼ିକି ରହିଛୁ। ଆମେ ସେଥିପାଇଁ ଅନୁରୋଧ କରୁଛୁ, ଯେହେତୁ ଏ ଟାୱାର ବାଲାକୁ ଯେତେ ଶୀଘ୍ର କହିକି ଟାୱାରଟାକୁ ଦୂରେଇ ନିଅନ୍ତୁ। ଆମେ ଯେତେ ଯୋଗାଯୋଗ କଲେ କ'ଣ ହେବ? ସେମାନଙ୍କର ଯେଉଁ ଫୋନ୍ ନମ୍ବର ଥିଲା, ତାଙ୍କ ସହିତ ଯୋଗାଯୋଗ କଲାକୁ ସେମାନେ କହୁଛନ୍ତି ଆମେ ବର୍ତ୍ତମାନ ସେଥିରେ ନାହୁଁ, ଆମେ ଦୁସରା କମ୍ପାନୀ, ଅନ୍ୟ କମ୍ପାନୀ ଆମେ ପଳେଇ ଯାଇଛୁ। ଆମେ ସେଥିପାଇଁ ସେମାନେ ବି କୌଣସି ପ୍ରକାର ବି ତାଙ୍କ ସହିତ ଯୋଗାଯୋଗ ବି ଆମେ କରିପାରୁନାହୁଁ।
ଏଗ୍ରିମେଣ୍ଟ କରିଥିଲେ ଆପଣ ଆମ ସହିତ ଏୟାରସେଲ୍ ଟାୱାର ଆଜ୍ଞା 2008 ପାଖରୁ ବସିଲାଣି, 2022 ହେଇଗଲା। 19 ପର୍ଯ୍ୟନ୍ତ ଆମେ ଏହାର ଯାହା ପଇସା ପତ୍ର ପାଇଥିଲୁ, ଇଏ କରିଥିଲୁ। ଏ ଟାୱାର ଏଇଭଳି ଅବହେଳିତ ହିସାବରେ ପଡ଼ିକି ରହିଛି, ଯେଉଁଟାକି ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଏବଂ କୌଣସି କମ୍ପାନୀ କତିରୁ ଆମେ ପଇସା ପତ୍ର ପାଉନାହୁଁ। ଏବଂ ଆମ ପରିବାର ଜଣକୁ ଗୋଟେ ଦେଇଥିଲେ ସିକ୍ୟୁରିଟି ଗାର୍ଡ଼, ତାଙ୍କର ମଧ୍ୟ କୌଣସି ବର୍ତ୍ତମାନ ଦରମା ପତ୍ର ନାହିଁ ଏବଂ ସେ ସେଇ ଚାକିରି ଆଳରେ ସେ ବର୍ତ୍ତମାନ ବୃଦ୍ଧାବସ୍ଥାରେ ଅଛନ୍ତି, କୌଣସି କାମ କରିପାରୁନାହାନ୍ତି। ଏବଂ ଟାୱାର ବର୍ତ୍ତମାନ ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏ ଯେଉଁ ବାତ୍ୟା, ବନ୍ୟା, ଭଲମନ୍ଦ ଆସିଲାକୁ ଆମେ ବି ବହୁତ ଭୟ ଭିତରେ ରହୁଛୁ ଏବଂ ଏଭଳିକି ବାସସ୍ଥାନ ଛାଡ଼ି ଅନ୍ୟତ୍ର ରହିବାକୁ ପଡ଼ୁଛି ଏବଂ କୌଣସି କମ୍ପାନୀ ଆମର ରିସ୍କ ବୁଝୁନାହିଁ। ହଁ, ଯୋଗାଯୋଗ ତାଙ୍କର ଯେଉଁ ସବୁ ପୁରୁଣା ଷ୍ଟାଫ୍ ଥିଲେ, ଯେଉଁ ନମ୍ବର ଥିଲା, ଆମେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ଭିତରେ ସେମାନଙ୍କର ନମ୍ବରରେ ଯାହା ଯେଉଁ କେତେ ଜଣଙ୍କ ନମ୍ବର ଲାଗିଲା, ସେମାନଙ୍କୁ ଆମେ ପଚାରିବାରୁ ସେମାନେ କହିଲେ ଯେ ଆମେ ଏ କମ୍ପାନୀରେ ନାହୁଁ, ଏ କମ୍ପାନୀ ବନ୍ଦ ହେଲାଣି, ଆମେ ଅନ୍ୟତ୍ର ଚାକିରି କରୁଛୁ ଏବଂ ସେ କହୁଛନ୍ତି ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ଏ ଟାୱାର ଯଦି କମ୍ପାନୀ ତାର ଉଠାଇ ନିଏ ଏବଂ ଆମର କ୍ଷତି ଆମକୁ ଭରଣ ଦିଏ, ଆମେ ସେଥିରେ କିଛି ଉପକୃତ ହେବୁ ଏବଂ ଆମେ ଏଇ ଯେଉଁ ଚାଷ ଜମିରେ ଚାଷ କରିପାରିବୁ, ନହେଲେ କୌଣସି ଗୃହ କରିକି ଆମେ ରହିପାରିବୁ ବା ଦୋକାନପତ୍ର କରିକି ଆମେ ଯେମିତି ହେଲେ ଚଳିପାରିବୁ। ଆମେ କିନ୍ତୁ ବହୁତ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛୁ।